ଆପଣଙ୍କ ନାଁଟା ରାଜଲକ୍ଷ୍ମୀ କୁମ୍ଭୀ। କେତେ ଦୀପ ଜାଳୁଛନ୍ତି, ଆମେ ବି ଟିକେ ଦୀପ ଜାଳିଦବା ଆଉ।
One, two, three, come on.
ହାଏ, ମୁଁ ଶୁଭେନ୍ଦୁ ଶେଖର ସାହୁ, ଓଡ଼ିଆ RS blog 7457କୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ବହୁତ ଭଲରେ ଥିବେ, ଭଲ ଖୁସିରେ ଥିବେ, କାହିଁକିନା ମୋ ପରେ ତ ଜମା ବି ନଥିବେ। ବହୁତ ଥର ଭାବିଛି କି ବ୍ଲଗ୍ସ କରିବା ପାଇଁ, କିନ୍ତୁ କରି ହୁଏନି, କାହିଁକିନା ମୋର ଅସୁବିଧା ହେଇଥିଲା ଆଉ ମୁଁ କରିପାରିନଥିଲି। ଏ ଚେହେରାଟା ହୁଏତ ଅଚିହ୍ନା ହେଇପାରେ, କାହିଁକିନା ମୁଁ ବଡ଼ କ୍ରିଏଟର ନୁହେଁ କି ବଡ଼ ବ୍ଲଗର୍ସ ନୁହେଁ। ଫିର୍ ବି ମୋ ଇଣ୍ଟ୍ରୋଡ୍ୟୁସ୍ ମୁଁ ନିଜେ କରିଦେଉଛି। ମୁଁ ଶୁଭେନ୍ଦୁ ଶେଖର ସାହୁ, ଜଗତସିଂହପୁରରେ ବିଲଙ୍ଗ କରେ, ଭୁବନେଶ୍ୱରରେ ଜବ୍ କରେ। ମୁଁ ବହୁତ ବାର ଭିଡ଼ିଓ ବନେଇଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିନି, କାହିଁକି ନା ମୋତେ ବହୁତ ଖରାପ ଲାଗେ, ଦେଖିଲା ପରେ ମୋତେ ଲାଜ ଲାଗେ ନିଜକୁ ନିଜ। ତ ମୁଁ ସେମାନଙ୍କୁ ଡରେନି କି ଯେଉଁମାନେ ତିନି ଚାରି ଜଣ ଏ ଭିଡ଼ିଓ ଦେଖିଲା ପରେ କ'ଣ କହିବେ। ମୁଁ ଆପଣମାନଙ୍କୁ ଭଲ ପାଏ। ଆପଣମାନଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍ ମୋ ପାଇଁ ବହୁତ କିଛି। I Hope କି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ମୁଁ ଚାହେଁ। ଏଇଟା ମୋର ଫାଷ୍ଟ ବ୍ଲଗ୍, ମୋତେ ବହୁତ ନର୍ଭସ୍ ଲାଗୁଛି, ଫିର୍ ବି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଗୋଟେ ସାଙ୍ଗକୁ ଫୋନ୍ କରିଥିଲି ଯିବା ପାଇଁ ବାବା ଲିଙ୍ଗରାଜ ମନ୍ଦିର କତିକି। ତ ଭିତରକୁ ତ ଯାଇ ହେବନି, ଏମିତିରେ ବହୁତ ଭିଡ଼ ଥିବ। ଏମିତିରେ ମୁଁ ନିଜେ ଯିବିନି, ମୋର କିଛି ଅସୁବିଧା ଅଛି। ଏଇଟା ମୋର ଫାଷ୍ଟ ବ୍ଲଗ୍, ଆଶା କରେ କି ଆପଣମାନଙ୍କୁ ଭଲ ଲାଗିବ। ଯଦି ବା ଭଲ ଲାଗିବନି, ନେକ୍ସଟ ଭଲ କରିବା ପାଇଁ ଟ୍ରାଏ କରିବି। ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ, ସେମାନେ ଜାଣିଛନ୍ତି ଆଜି ଦିନଟା କ'ଣ ମୋ ପାଇଁ। ମୋ ପାଇଁ ବହୁତ ବହୁତ ସ୍ପେଶାଲ ଦିନ। ଆଉ ଆଜି ତ ପୁରା ଯିବନି ଭିତରକୁ, ଆଜି କିଛି ଯିବ ନାହିଁ। ଚାଲନ୍ତୁ ଯିବା ସମ୍ପଦ ପାଖକୁ। ସମ୍ପଦ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ନେଇଯିବି ବାବାଙ୍କ ପାଖକୁ। ହାଏ, ମୁଁ ଆସି ପହଞ୍ଚିଗଲି ସମ୍ପଦ ପାଖରେ। ଇଏ ହେଉଛନ୍ତି ମୋଷ୍ଟ ବ୍ୟୁଟିଫୁଲ ହ୍ୟାଣ୍ଡସମ୍ ସମ୍ପଦ ପାଢୀ। ଯିବା?
ବାବାଙ୍କ ଦର୍ଶନ ଟିକେ କରିକି ଆସିବା ଆଉ।
ଆଉ ତାହେଲେ ଯିବା ଆଉ।
କିଏ କେତେ ଦୀପ ଜାଳୁଛନ୍ତି, ଆମେ ବି ଟିକେ ଦୀପ ଜାଳିଦବା।
ଏଇଟା ହଉଛି ଆମର ରାମ ମନ୍ଦିର ଛକ।
କିଏ କାହା ପାଇଁ କେତେ ଦୀପ ଜାଳିବ?
ଆଜି ତ
ଆଜି ମାନେ କଣ ଦୀପ ଜାଳିଲେ କଣ? ଆଜ୍ଞା, ଆପଣ ଆସିଥିଲା ଆଉ ଜଣଙ୍କ ପାଇଁ, ଏଥର ଆଉ ଗୋଟେ ମୁଁ ବି କନଫ୍ୟୁଜ, ମୁଁ କାହାକୁ ଦେବି ତା ପାଇଁ।
ତମେ କେତେଟା ଶିବରାତ୍ରି କଲଣି ଆଉ କେତେ ଦୀପ ଜାଳିଲ?
ଆପଣ ମୋର ଏମିତି ସବୁଦିନ ଦୀପ ଜାଳୁଛି ଠାକୁରଙ୍କ ପାଇଁ। ମୋ ପାଇଁ କି ଯାଉଛନ୍ତି, ଆସିବ ଟାଇମ୍ ଆସିବ ମୋ ପାଖକୁ ଆଉ।
ହଉ, ଠିକ ଅଛି। ହଉ, ଚାଲ। ଏଇଟା ଆମର ରାଜମହଲ ଛକ। ଏଇଟା ରାଜମହଲ ଛକରୁ ଆମେ ସିଧା ପଳେଇବା, ସେପଟେ ପଳେଇବା। ଏଇଟା ତ କିଏ ଜାଣିଥିବ କି ନାଇଁ ମୁଁ ଜାଣିନି। ଏଠି ଆମର ଲାଇଫ ଯୋଉ ଏଇଟା ଆମର କ୍ଷେତ୍ରରେ ଆସିକି ସେମାନେ ଭିଡ଼ିଓ ଫିଡ଼ିଓ କରନ୍ତି, ରିଲ୍ସ ଫିଲ୍ସ କରନ୍ତି। ଆଉ ହଁ, ଭିତରକୁ ତ ମୁଁ ଯାଇପାରିବି ନାହିଁ ଆଉ, ଆମର ତ ବର୍ଷିକିଆ ଯାଇନି ଆଉ। ହଁ, ସନ୍ଧ୍ୟାବେଳେ ଆସିବୁ ଭାରି, ଟିକେ ନାକୁ ଦୀପ ଫିପ ଜାଳିବୁ। ମୁଁ ଥିଲେ ଚାଲିଥାନ୍ତେ, ମୁଁ ତ ପଳେଇବି ଆଉ। ଆର ବର୍ଷ ଲିଚୁ ଆମେ ଆଇଥିଲୁ। ଏଇଟା ଆମ ରାଜାରାଣୀ ଟେମ୍ପଲ। ବାବାରେ, ଲାଇନ ପୁରା ଅଲଗା ପ୍ରକାର ହେଇଛି। ହଁ, ଲାଇନ ହେଇଛି ଆଉ, ସେପଟୁ ଆସି ଲାଇନଟା ହେଇଛି। ଆମେ ଟିକେ ନାଗରୁ ବାବାଙ୍କ ଦୂରରୁ ଦର୍ଶନ କରି ପଳେଇ ଆସିବା, ବାବା ଜାଣିଛନ୍ତି ଆମ କଥା। ଆଜି ରାତିରେ ଚାପା ଖେଳ ହବ ନା? ଆଉ କୋଉ ଦିନ ଗୋଟେ ଆସିବା, ଦେଖିବା ପବନ। ମାତ୍ର 5 ଟଙ୍କା ଟିକେଟ। ଆଜି ପୁରୀ ବାଗିଆ ପୁରା ଭିଡ଼ ହେଇଛି ନାଇଁ କି? ନାଇଁ, ରାତିରେ ଆଜି ଆଉ କଣ ହେଇତ ପୁରା ଫୁଲ ହେଇଯାଇଛି। ଏପଟେ ଆଉ ଥରେ ଆସିକି ପାରୁଥିବେ କେମିତି ଜାମ୍ ଅଛି। ସମ୍ପଦ ଆମର ଗାଡି। ବାବାରେ, କି ଭିଡ ହେଇଥିଲା! ଆଜି ଟିକେ ନାକୁରୁ ଖରା ହେଲେ ତ ଗଲା। ଆଉ ହଉଛି ବିନ୍ଦୁ ସାଗର। ୱାଓ, ଟିକେ କେତେବେଳେ ଫାଙ୍କା ବେଳେ ଆସିବ, ମଜା ଲାଗିବ, ମସ୍ତ ଲାଗିବ। ଆମେ ଯେବେ ବି ଲିଙ୍ଗରାଜ ମନ୍ଦିର ଆସୁ, ଏପଟେ ଦେଇକି, ଏଇପଟେ ଏଇ ରୋଡଟା ଦେଖାଯାଉଛି, ସେଇପଟେ ଦେଇକି ସିଧା ଯାଉ। ଦିଦିଙ୍କର ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ଲିଙ୍ଗରାଜ ଯିବା ଟାଇମରେ ବାଟରେ ପଡେ। ଏଇଟା ହଉଛି ରୂପାଲି ଛକ। ଯିବା। ଏଗୁଡ଼ା ତ ମୋର ନୀତିଦିନିଆ ବାଟ ଆଉ ସେସବୁ ଆଉ। ଏ ବାବା ଲିଙ୍ଗରାଜ, ଆଜି ପୁରା ଭିଡ ହେଇଯାଏ। ଆଉ ଗୋଟା ଗ୍ଲାସ ଆଜି କରିଦେଇଥିବ, 100 200 କରିଦେଇଥିବ। 80। ଆର ବର୍ଷ ବି ସେ ଲାଷ୍ଟ ଆଡକୁ 80 କରିଥିଲା। ଆଉ 80ରୁ ବଢେଇବ, ଖରା ଟିକେ ପଇଲେ ବଢେଇବ ଆଉ।
ଏବେ ଆସିକି ପହଞ୍ଚିଲି। ଯୋଉ ଖରା, ଯୋଉ ଭିଡ଼, ଟିକେ ଫ୍ରେଶ ହେଇକି ଘରକୁ ଯିବା।
ବହୁତ ଲେଟ୍ ହେଇଗଲାଣି, ଏଥର ଘରକୁ ଯିବା। ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଗଲାଣି, ଯିବା। ଦେଖିପାରୁଥିବେ ଭୁବନେଶ୍ୱରର ନାଇଟ୍ ଭ୍ୟୁ। ଘରକୁ ଯିବା। And he is the my black horse. Actually ଲିଚୁ ଗଛ ଖୋଲିଗଲାଣି। ଯିବା ପରେ। ଫ୍ରେଣ୍ଡସ୍, ମୋବାଇଲରେ ଚାର୍ଜ ନଥିଲା, ଆସିଲି ମୋବାଇଲରେ ଚାର୍ଜ କଲି। ମୁଁ ଜାଣିଥିଲି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିନଥିବ। ଆପଣମାନେ ଭଲ ପାଇବା ଦେଲେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି।
ଇଏ ହେଉଛନ୍ତି ଲିଜୁ, ମୋର ଧର୍ମ ପତ୍ନୀ ଆଉ ମୋର ତ ସବୁ କିଛି। ଆଉ ଇଏ ହଉଛନ୍ତି ଆମର ମୋର ମିଆଉ ଆଉ most beautiful upcoming stylish girl ମିଆଉ। ମିଆଉ,
କରିଦେଲି। ମିଆଉ, ମୋ ମିଆଉ, କୁନି ମିଆଉ। ମିଆଉ ବର୍ତ୍ତମାନ ମୋବାଇଲ ବି ଦେଖିଲେ ତାଙ୍କର ଭାରି ଇଚ୍ଛା, ତାଙ୍କୁ ମୋବାଇଲ ପସନ୍ଦ। ଆଉ ବର୍ତ୍ତମାନ ଆମର କଣ ଧର୍ମପତ୍ନୀ କହିବେ, ଟିକେ ଆମେ ଶୁଣିବା। କଣ କୁହନ୍ତୁ? ଆମ ଧର୍ମପତ୍ନୀଙ୍କର ଗୋଟେ ଯୋଉ ଆମର ବ୍ଲଗ ଚ୍ୟାନେଲ ବି ଅଛି, ତାଙ୍କର ସବୁ 1 ଗ୍ରାମ ଗୋଲ୍ଡ ସବୁ ବିକ୍ରି ହୁଏ ସେଥିରେ। କଣ କହିବେ ଟିକେ ବ୍ଲଗ ବିଷୟରେ ଟିକେ କୁହନ୍ତୁ। ନିଅନ୍ତୁ, ଏଇଟା କଣ କହିବେ, ଗୋଟେ କଣ କହିବେ ଆପଣ, ଗୋଟେ କୁହନ୍ତୁ ଆପଣ।
ଆମର ତ ଚ୍ୟାନେଲଟା ଅଛି, ସର୍ଟସ ଭିଡ଼ିଓ ପଡ଼େ ସେଥିରେ।
ହଁ, ତାପରେ?
ଜୁଏଲାରୀ, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ସର୍ଟ ଗୁଡ଼ା ପକାଏ। ହ୍ୱାଟ୍ସଆପରେ କଣ୍ଟାକ୍ଟ କଲେ।
ଆଉ ଚ୍ୟାନେଲ ନାଁଟା କଣ?
CNC collection 7457।
ହଁ, ଆମ ଝିଅ ନା?
CNC Sania.
CNC Sania, ଲାଷ୍ଟକୁ ମିଆଁ। ଆପଣଙ୍କ ନାଁଟା ରାଜଲକ୍ଷ୍ମୀ କୋବି, କୋବି ନୁହଁ, କକା। ପ୍ରାୟ ଟାଇମ୍ ଦେଖିଦିଅନ୍ତି ଯେ କୋବି। ମିଆଉ ମିଆଉ, ହାଇ କହିଦେଲି। ମିଆଉ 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 ସବୁବେଳେ ତଳେ ଶୁଏ। ମିଆଉ ସବୁବେଳେ ତଳେ ଶୁଏ। ଆଜି ଉପରକୁ ପଳେଇ ଆସିଛି, ମୁଁ ହେଇଛି ବୋଲି ସେଥିପାଇଁ ତାର ଆଡେ ସାଡେ ଅନଉଛି। ଆଉ ମିଆଉ ପାପା, ମିଆଉ କୁନି ମିଆଉ। ସେ ଖାଲି ଦେଖୁଛି ସବୁ, ସ୍କ୍ରିନ୍ ଫିନ୍ ଦେଖୁଛି ଏଇଆ ସବୁ। ଆଉ ମିଆଉ ଆମର ଏଠି ଖେଳୁଛନ୍ତି। ତାଙ୍କ ମା ଆସିଗଲେ। ତାଙ୍କ ମା ଆମର ଗୋଟେ ବଡ ବାକ୍ସ ନେଇଯାଇଛି। ସେ ବାକ୍ସରେ କଣ ଅଛି? ଆଁ, ଧନ ଜିନିଷ ମାନେ ଶୋଇବା ଜିନିଷ ସବୁ ଅଛି। ମ୍ୟାଡାମ ତାଙ୍କର ସବୁ ଜିନିଷ ସବୁ ବାହାର କରିବେ। ଏଇଟା ଯୋଉ ଆମର ବନ୍ଦ ହବ, ସେ ଆଗ କର, ସଜାସଜଡ଼ି କରିବୁ। ଆଉ ସେମିତି ସବୁବେଳେ ଆଇଲେ ଆମ ରୁମର ସବୁ ଜିନିଷ ରଖିବ। ଏଇଟା ଯୋଉ ରହିଲା, କଣ ରହିଲା ଏଇଟା? ଆଉ ଗୁଆ କାତି ଆଉ ପହଁରା ଆମର ରହିଲା। ସେ ଡରିବ କାଳେ ରାତିରେ, ସେଥିପାଇଁ ତା ଜିନିଷ ସବୁ ଅଛି। ନିଆଁ ପରାପରି ହଉଥିଲା। ଆଗରୁ ଗୋଟେ ଛୋଟିଆ ମଶୁରୀ ଥିଲା, ସେଥିରେ ଶୋଉଥିଲା ଇଏ। ଏବେ ଆଉ ଶୋଇବନି। ଏବେ ସିଏ କହୁଛି ମୋ ପାଖରେ କେମିତି ଶୋଇବ ନା। ମିଆଉ ମିଆଉ ମିଆଉ। ଏବେ ବହୁତ ରାତି ହେଇଗଲାଣି। ଆଜି ବ୍ଲଗଟି ଏଇଠି ଏଣ୍ଡ କରିବାକୁ ପଡ଼ିବ। ମୁଁ ଜାଣିଛି କି ଆପଣଙ୍କୁ ମୋର ଫାଷ୍ଟ ବ୍ଲଗଟା ଭଲ ଲାଗିନଥିବ, ଫିର୍ ବି ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ବ୍ଲଗ, ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ ଶୋଇବା। Good night, take care.